ଆଗକୁ ଏମିତିକା ନ୍ୟୁଜ୍, ଡିବେଟ୍, ଇଣ୍ଟରଭ୍ୟୁ, ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।
ରାଜୁ ଭାଇ, କଣ ହେଲା?
କେମିତି ଏ ଗନ୍ଧରେ ରହୁଛୁ ସେଠି, କେମିତି ଗୋବର ପାରୁଛୁ?
ଆମର ଗୋବର ଛୁଆ ବେଳୁ ଆମର ଅଭ୍ୟାସ, ଜାଣିଛ ନା? ବୋଉ ବିଗିଡ଼ିବ ପଛେ, କୁଆଡ଼େ ଯାଇ ସକାଳୁ ଗୋବର ପକେଇଲେ, ଘଷି ପକେଇଲେ ଆମର ବେପାର।
ନା, ମୁଁ ବୁଝୁଛି, ତୁ ଯାହା କହୁଛୁ ଠିକ। କିନ୍ତୁ ମୁଁ ତତେ ଯୋଉ ସ୍କିମ୍ କହିବି।
ସ୍କିମ୍? କଣ ସେଟା? ସ୍କିମ୍ ମାନେ କଣ? ସ୍କିମ୍ କଣ?
ମାନେ ମୋର ପାଟିରୁ ଖାଲି ଇଂଲିଶ ବାଜେ, ତୁ ସେଦିନ ବୁଝିବୁ। ଯୋଉ ଗୋଟାକ କହିବି, ଯୋଉ ଆଇଡିଆ ତତେ ଦେବି, ଯୋଉ ବୁଦ୍ଧିଟା ଦେବି, ସେଇ ବୁଦ୍ଧିରେ କହନା।
ମାନେ ମୁଁ ବୁଝିପାରିଲି।
ଲାଲ ଲାଲ ହେଇଯିବୁ।
ନାଇଁ, ମୁଁ ବୁଝିପାରିଲି ଘଟଣା କଣ, ମୁଁ ଜାଣିପାରିଲି।
ଶୁଣ, ତୁ ଗାଁରେ ରହିଲୁ। ଗାଁରେ ଏଇଠି ଗୋବର ଚକଟା ଚକଟି କରୁଛୁ।
ହଁ ହଁ
ଆ ପରେ ଧାନ କଟାକଟି ଆସିବ।
ହଁ, ଆମ ଧାନ କଟା ହବ।
ଧାନ କଟା ହଉଛି।
ପାଚିଗଲାଣି।
କେତେ ଟଙ୍କା ପାଇବୁ? ଧର ଧାନ କାଟିବାକୁ ଯାହାରେ ଯାଉଛୁ, କେତେ ଟଙ୍କା ତୁ ପାଇବୁ?
100 ଟଙ୍କା ନା?
100 ଟଙ୍କା।
100 ଟଙ୍କା।
କିନ୍ତୁ ତତେ ମୁଁ ଯୋଉ ଜାଗାକୁ କହିବି, ସେ ଜାଗାରେ ତୁ 200 ଟଙ୍କା ପାଇବୁ।
ନାଇଁ, ଆଉ ଟାଇମ କାଇଁ ଗଲେ ଧାନ କଟା? 200, 200?
200।
200?
ଜାଗା ପଚାରେ, କୋଉ ଜାଗା?
କୋଉ ଜାଗା, କୋଉ ଜାଗା?
ରାଜଧାନୀ।
ରାଜଧାନୀ?
ଭୁବନେଶ୍ୱର।
କୋଉଟା?
ଭୁବନେଶ୍ୱର।
ଭୁବନେଶ୍ୱର।
ତୁ ମୋ ସାଙ୍ଗରେ ଯିବୁ?
ନାଇଁ, ସେ କୁଆଡେ ମୁଁ ଜାଣିନି।
ସେଇ ତ ହଉଛି
ମୁଁ ଯାଇନି କେବେ, ମତେ ସାଡକୁ ନାହିଁ, ମୋ ବୋଉ ବିଗିଡ଼ିବ।
ମୁଁ କହୁନି ଯିବା କଥା।
ଆଉ?
ତୁ ମୋ ସହିତ ଯିବୁ, ମୁଁ ତତେ ନେଇକିରି ଯିବି। କିଛି ନାହିଁ, କଷ୍ଟ କରିବାକୁ ପଡିବ ନାହିଁ, ଖାଲି ଜିନ୍ଦାବାଦ କହି, ଜିନ୍ଦାବାଦ ଜିନ୍ଦାବାଦ ଏତିକି।
ମାନେ ଖାଲି ଜିନ୍ଦାବାଦ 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 ଏଇଆ?
ହଁ।
ଆଁ?
ଆଉ କିଛି ନାହିଁ।
ନାଇଁ, ସେ ଦୂର ବାଟ ସେ ଇଲୋ ବୋପା, ମୁଁ ଯେତିକି ଜାଣିଛି ଏ ଗାଡି ମଟର ଦୁନିଆ ପାଲା, ଇଲୋ ବୋପାଲ, ଲୋକ କୁଆଡେ ହାଉ ଯାଉ ପୋକ ଭଳିଆ ସେଠି କୁଆଡେ ମୁଁ ଶୁଣିଛି। ଏଠି ଆମ ଇଏ ଆମ ଯୋଉ ନିଧିଆଇନା ଜାଣିଥିଲେ କି ସେଇ ଭୁବନେଶ୍ୱର ଯୋଉଟା ତମେ କହୁଛ? ନାଇଁ, ରାଜଧାନୀ। ନାଇଁ, ସେଠି ଇଲୋ ବୋପା।
ମାନେ କଣ ଅସୁବିଧା କଣ ହେଲା?
ଦି 3 ଦିନ ହଗି ପାଇଲା ନାହିଁ।
ହଗି ପାରିଲେନି? ସେଠି ସବୁ ପ୍ରକାର ସୁବିଧା ଅଛି।
କଣ ସୁବିଧା? ନାଳ ବନ୍ଧ ନାହିଁ, ନଈ ବନ୍ଧ ନାହିଁ, ରାସ୍ତା କଡ଼େ ଲୋକ ଜଗୁଛନ୍ତି। ସେ କୁଆଡେ ମୁଁ ଶୁଣିକି କାବା ତାଟୁ। ନାଇଁ ଲୋ ବୋପା, ସେଠି ମୁଁ ଯିବିନି।
ମାନେ ଏତେ ପଛରେ ତମେ ରହିଯାଇଛ।
ଆମର ଇଏ
ଆରେ ସେଠି ପୁରା ଲାଟିନି ଅଛି, ପୁଣି ଆଉ ବନ୍ଧ କୋଉଠି ଆସିବ?
ଲାଟିନି?
ହେ ପ୍ରଭୁ!
ଲାଟିନି କଣ?
ହେ ପ୍ରଭୁ, ନାଇଁ, ମାନେ ପାଇଖାନା ସେଠି।
ପାଇଖାନା?
ସେଠି ପାଇଖାନା ସେ ତ ବସି ଜାଣିନି ଆଉ।
ନାଇଁ, ଆମେ କାହିଁ କାହା ପାଇଖାନାକୁ ଯିବୁ? ସେଠି ଭଲ ନୁହନ୍ତି।
ଏଠି କାହା ପାଇଖାନା କଣ? ଗଭର୍ଣ୍ଣମେଣ୍ଟ ସୁବିଧା କରିଛି, ଯିଏ ଯାଇପାରିବ। ଶୌଚାଳୟ ସବୁ ମାନେ ପ୍ରତି 3-4 କିଲୋମିଟର, 5 କିଲୋମିଟର ଭିତରେ ରେଡିୟସ ଭିତରେ ପାଇଖାନା ହେଇଛି।
କରିଦେଇଛି। ଯିଏ ମାନେ ମାନେ ମନ ପୁରେଇ ହଗି ପାରିବ।
ଆଉ ତମେ ତ ବହୁତ ପ୍ରକାର ବ୍ୟବସ୍ଥା ହଉଛି। ତମେ ରାଜଧାନୀ ଗଲେ ତମ ଆଖି ଖୋଲିଯିବ। ଶୁଣ, ମୁଁ ତତେ ସତ କଥା କହୁଛି, ତତେ 200 ଟଙ୍କା ଦେବି। ତୁ ଯଦି ଆଉ 10 ଜଣ ଖଣ୍ଡେ ଯୋଗାଡ଼ କରିପାରିବୁ, 10-20 ଜଣ, ଗୋଟେ ଡାଲା ଅଟୋ ହଉ ନହେଲେ ଯାହା ଗୋଟେ ବ୍ୟବସ୍ଥା କରିଦେବି। ତା ଭିତରେ ତମେ ଯିବ, ରାଜଧାନୀରେ ଓହ୍ଲିବ। ମୁଁ ତମ ସାଙ୍ଗରେ ଯିବି, ଅସୁବିଧା ନାହିଁ।
ରାଜଧାନୀରେ?
ଆଉ ସେଠି ଖାଲି କିଛି ନାହିଁ, ପିଏମ ଛକରେ ଜିନ୍ଦାବାଦ। କାହା?
କୋଉଠି, କୋଉଠି?
ପିଏମଜି ଛକ, ସେଠି ଗୋଟେ ଛକ ଅଛି।
ନାଇଁ, ତୁ ଯିବୁ ତ ମୋ ସାଙ୍ଗରେ?
ମାଷ୍ଟର ଆରେ ମୁଁ ତୋ ସହିତ ଯିବି। ଶୁଣ, ତୋର ଖାଲି ଏତିକି, ତୋ ସାଙ୍ଗରେ ଆଉ 20 ଜଣ ଲୋକଙ୍କୁ ନେଇକିରି ଯିବୁ।
20?
ହଁ। ଯୋଉ ମାଧିଆ, ଅମକ, ବନା।
20 ଜଣ? ନାଇଁ ବା, ଇଏ ଧାନ କଟା ଟାଇମ, କିଏ ଯାଉଛି ତୋ ସାଙ୍ଗରେ?
ସୁକୁଟା। ଇରେ, ଏଇଠି ଧାନ କାଟିବୁ 100 ଟଙ୍କା, ସେଠି ଜିନ୍ଦାବାଦ କରିବୁ 200 ଟଙ୍କା, ଖାଇବୁ ପିଇବୁ ଏପଟ ସବୁ।
ହଁ, ଯିବା ଆସିବା ସବୁ।
ଆଉ ଦେଖେ, ରାଜଧାନୀ ଜାଣିଛୁ, ସେଠି ନନ୍ଦନକାନନ ଅଛି, ସେଠି ଲିଙ୍ଗରାଜ ମନ୍ଦିର ଅଛି।
ହଁ ହଁ ହଁ
ତା ଭିତରେ ମୁଁ କାଇଦା କରି ଛାଡ଼ିଦେବି।
ସେ କଣ ସବୁ ସେଇ ପାଖାପାଖି ସବୁ ବୋଧେ?
ପାଖାପାଖି ସବୁ ବୁଲିକିରି ବି ପଳେଇ ଆସିବ।
ମାନେ ସେ ଯୋଉଠି ଯୋଉଠି ଆମେ ଯିବା ସେଇଠି ସବୁ ଅଛି।
ଜୀବନରେ ଦେଖିନଥିବୁ। ସେ ପାଖାପାଖି ସବୁ, ବୁଝିଲ?
ଆମ ଯୋଉ ଝୁନି ବୋଉ ଟିକେ ନେଇଯିବି ସାଙ୍ଗରେ, ଆଉ ଝୁନି ବୋଉ ଟିକେ।
ଝୁନି ବୋଉ ସ୍ତ୍ରୀ ଲୋକ?
ହଁ, ମୋରି ପରା, ମୋ ମାଇକିନିଆଟା।
ନା, ହଁ, ଯିବ ଯେ, କିନ୍ତୁ ମୋ କହିବା କଥା, ତୁ ଗୋଟେ କାମ କର। ତୁ ଯଦି ଯାଇକିରି ସେପଟ ଯୋଉ ଧର, ମୋ କହିବା କଥା, ଧର କୃଷକ ଗୋଟେ ସଂଘ ହେଇଛି, ବିଜେଡି ଗୋଟେ ସଂଘ, ମାନେ ତାଙ୍କର ଗୋଟେ ଆନ୍ଦୋଳନ ଚାଲିଛି, କଂଗ୍ରେସର ଗୋଟେ ଆନ୍ଦୋଳନ ଚାଲିଛି, ବିଜେଡି ତରଫରୁ ଆନ୍ଦୋଳନ ଚାଲିଛି, ବିଭିନ୍ନ ପ୍ରକାର ଆନ୍ଦୋଳନ ଚାଲିଛି।
ହଁ, ହଁ, ହଁ।
କିନ୍ତୁ ଆମର ଯୋଉ ଅଙ୍ଗନବାଡି ଦିଦି, ସିଏ ଗୋଟେ ମାଷ୍ଟର ସେଇ ଯୋଉ ଗୁଡାକ, ତାରି ଭିତରେ ତୋ ସ୍ତ୍ରୀ କି ଛାଡ଼ିଦେବୁ ଆଉ କଣ?
ଏ ମାଷ୍ଟର ଗୁଡା କଣ ମଝିରେ ଲଢୁଛନ୍ତି?
ତୋ ସ୍ତ୍ରୀ କିନ୍ତୁ 150 ଟଙ୍କା ଦିଅ।
ହଜିଯିବ ସିଏ।
ଇରେ ହଜିବ କଣ? ତୁ ବା ଏଇଠି, ତୁ ଏଇଠି ଜିନ୍ଦାବାଦ କଲା ବେଳକୁ ତୋ ସ୍ତ୍ରୀ ସେଠି ଜିନ୍ଦାବାଦ କରିଦବ।
ପାଖାପାଖି ଆଉ।
ପାଖାପାଖି, ଅସୁବିଧା କିଛି ନାହିଁ। କିନ୍ତୁ ହେଲେ ତତେ 200, ତୋ ସ୍ତ୍ରୀ କି 150। 200 ଦେଇ ହବନି। ତୁ ଯୋଉ ଭଳିଆ ରଡ଼ିବୁ, ତୋ ସ୍ତ୍ରୀ କଣ ସେମିତି, ମାନେ ତୁ ଯୋଉ ଗରମ ହବୁ, ତୋ ସ୍ତ୍ରୀ କଣ ସେମିତି ଗରମ ହେଇପାରିବ?
ନା, ସେ হয় ନା, ଭଲ ଗରମ হয়।
ନାଇଁ, ତୋ ସ୍ତ୍ରୀ ଠିକ ଗରମ ହବ ଯେ, କିନ୍ତୁ ମୋ କହିବା କଥା କଣ, କିଛି ଦରକାର ନାହିଁ। ଶୁଣ, ତୁ ତ ତାତିକିରି କହିବୁ ବିଜେଡି ଜିନ୍ଦାବାଦ।
ହଁ, ଟୋଟାଲି ଫଟେଇ ଦେବି।
ଶୁଣ, ବିଜେଡିର ଖାଲି ଯୋଉ, ହଁ, ଯୋଉ ନୀଳ କଲର ଯୋଉ ତା ଭିତରେ ଶଙ୍ଖ ହେଇଥିବ।
ଶଙ୍ଖ ହେଇଥିବ।
ତାକୁ ପିନ୍ଧିଲୁ।
ହଁ, ନେଳିଆ ତ ମୁଁ ପିନ୍ଧେ। ମୁଁ
ତାକୁ କୋଉଠୁ ଓହ୍ଲେଇ ଦେଇକିରି ପୁଣି ସେପଟରେ ହଉଥିବ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ।
ହାତ ଚିହ୍ନ, ସିଏ ଗୋଟେ ଲୋକ, ମୁଁ ତତେ ଗୋଟେ ପକେଇଦେବି, ତୁ ସେଠି ଯାଇ କରିବୁ। ଲୋକ କେତେ ଲୋକ କିଏ ଖାଉଛନ୍ତି, ମୁଣ୍ଡ ଗଣତି।
ମୁଣ୍ଡ ଗଣତି।
ତାପରେ ସେଠୁ ବିଜେପିର ହଳଦିଆ ଯୋଉ ଗେରୁଆ, ମାନେ ତାଙ୍କର ଯୋଉ ଗୋଟା ଲୋକ ଅଛି, ତାକୁ ତୁ ପିନ୍ଧିଦେଲୁ, କହିବୁ ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ। ଦେଖ ଦେଖ, ହଉଛି ନା ନାଇଁ ଦେଖ, ହଉଛି ନା ନାଇଁ ଦେଖ।
ପଦ୍ମ ଜିନ୍ଦାବାଦ।
ହେ ପଦ୍ମ ଫୁଲ ଜିନ୍ଦାବାଦ, ହେ ବିଜେପି ଜିନ୍ଦାବାଦ।
ନାଇଁ ନାଇଁ, ତୁ ଲୋକଙ୍କୁ ମାରିଦେବୁ। ତୁ ଯୋଉ ଭଳିଆ ହଉଛୁ, ମାନେ ବାଗେଇକିରି ଏମିତି ଜିନ୍ଦାବାଦ, ଏମିତି ସେମିତି କହିଲେ ପାଖରେ ଆଉ କେହି ରହିବେନି, ପଳେଇଯିବେ।
ଏମିତି ଜିନ୍ଦାବାଦ, ଏମିତି ଜିନ୍ଦାବାଦ।
ଆଉ ତୁ ସେମିତି କଲା ବେଳକୁ ପଛକୁ ଅନେଇବୁ, କେହି ନଥିବେ, ତୁ ଏକା ଥିବୁ, ତୁ ଏକ ବାହାରେ।
ନାଇଁ, ନାଇଁ।
ସେଗୁଡ଼ା ହେଲେ ମତେ ପଇସା ମିଳିବନି।
ଆଁ?
ନା।
ନାଇଁ ନାଇଁ ନାଇଁ।
ଗୋଟେ କାମ କରିବୁ, ଏଗୁଡ଼ା କରିସାରିଲା ପରେ ତୋ ସ୍ତ୍ରୀ କି କହିବୁ, ତୋ ସ୍ତ୍ରୀ ତାଙ୍କ ମାଇପ ଗୋଷ୍ଠୀକି ସିଏ 10 12 ଜଣ ଖଣ୍ଡେ ତୋ ସ୍ତ୍ରୀ କି 200 ଟଙ୍କା ଦେବି, ଛାଡ଼।
ତାଙ୍କର ଗୋଟେ ଗୋଷ୍ଠୀ ଅଛି। ଭାଇ, ଭାଇ।
ତତେ 250। ଲୋକ ଠିକ କରିବୁ। ତୋ ସ୍ତ୍ରୀ କି 200, ଆଉ ଯୋଉ ସ୍ତ୍ରୀ ଗଲା ତାଙ୍କୁ ସବୁ 150 ଫାଇନାଲ।
ଇଏ ନାଇଁ, ସେଠି ଘଟଣା ମାନେ ଖାଇବା ପିଇବା ସବୁ ତ ପଖାଳ, ଆଉ ମୋର ପଖାଳ।
ଆଉ? ହଁ, ସେ ବ୍ୟବସ୍ଥା ଗୋଟେ ଆମେ ଗୋଟେ କରିବା।
କଣ?
କଣ ଅଛି? ଆରେ ସେଠି ଯୋଉ ଭଳିଆ ହୋଟେଲ ଅଛି, ଖାଇ ମାନେ ଜୀବନରେ ଖାଇନ ତୁ ପଖାଳ କଣ ଭୁଲିଯିବୁ।
ଆଁ?
ଆଉ ସେଠି ଖାଇବୁ, ଖାଇବା ପରେ ଯୋଉ ଜିନିଷ କହୁଥିଲି, ତେଲ ଜିନିଷଟା ବାଟରେ ମୁଁ ତୋ ବ୍ୟବସ୍ଥା କରିଦେବି ଯେ, ତ ଖାଲି ଟୋକା ସେଟିଂ।
ମାଲଟା। ଏତେ ଖୁସି।
ଆଉ ରବେ। ହ୍ୟାଲୋ, ହଁ ସାର୍, ଶୁଣନ୍ତୁ, ଆମ ଗାଁ ପଟୁ ମୁଁ ପୁରା 40 ଲୋକ ନେଇକି ଯାଉଛି ସାର୍, ମହିଳା 20 ଆଉ ଆମର ପୁରୁଷ ବି 20। ଆପଣ ଯଦି କହିବେ।
ମୋ ପୁଅକୁ ନେଇଛି, ମୋ ପୁଅ ଛୋଟଟା, ସେ ରଡ଼ିବ, ସେ ବହୁତ ଜୋର ରଡ଼ିବ।
ରଡ଼ିଲେ କ'ଣ ହବ? ଛୋଟ ଛୁଆ ପୁଣି କେସ୍କୁ ସାହାଯ୍ୟ ଛୋଟ ଛୁଆ। ଆଉ ସାର୍, ସବୁ ପ୍ରକାର ରେଡ଼ି। ହଁ, ମୁଁ ରହୁଛି ସାର୍। ହଁ, PM ଛକ ପାଖରେ ପୁରା ଆଜି ଯାଇକି ପୁରା ଠିକ୍ 8ଟା ବେଳକୁ ଯାଇ ପହଞ୍ଚିବେ। ଆଉ ସକାଳ ବସ। ଆଜ୍ଞା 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 ଆଜ୍ଞା, ରହିଲି, ନମସ୍କାର ନମସ୍କାର ସାର୍। ସାର୍, ତୁ ଛୋଟ ଛୁଆ କଥା କହୁଛୁ, ଛୋଟ ଛୁଆକୁ ନବୁ ସେଠୁ, ସେଠି ମାନେ ଜାଣିପାରୁଛୁ ନା?
ନାଇଁ।
ଛୋଟ ଛୁଆଙ୍କର କିଛି ସେମିତି କିଛି
ନାଇଁ, କିଏ ନେଇଯିବ ମୋ ପୁଅକୁ?
ତମ ପୁଅ ଆରେ ଗାଁରେ ଛାଡ଼ିଦେବୁ ନା।
ଆରେ ଯାଉ, ସିଧା ବଡ ବାପା ରହିଯିବ।
ହଁ, ଛୋଟ ଛୁଆ ବୁଝିପାରୁନୁ, ସରକାର ରକ୍ଷା କରିଛି, ମାନେ ଶିଶୁ ମାନେ କୋଉଠି ଖଟିବେନି।
ନାଇଁ, ନାଇଁ, ନାଇଁ।
ସରକାର ଅସୁବିଧା ନୁହଁ।
ନାଇଁ, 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 ନାଇଁ।
ଏଇଟା ହେଲା କଥା।
ଆଚ୍ଛା, ମୁଁ ଯିବି କେମିତି ଏଇଠୁ ଆମେ?
ପକ୍କା ତ? ମୁଁ ଡାଲା ଅଟୋ କରିଦେବି, ଡାଲା ଅଟୋରେ ସବୁ ବସିବ, ହେଲା? ନହେଲେ ନାଇଁ ନାଇଁ, ଡାଲା ଅଟୋରେ ଗଲେ ତ ଖରାରେ ସିଝି ସିଝି ମରିଯିବ।
ଯେମିତି ଆମେ କାମକୁ ଯାଉଛୁ ନଦା ପଦା ପଳେଇବୁ।
ତମକୁ ଗୋଟେ ଟାଟା ମେଜିକ୍ କରିଦେବି, ଟାଟା ମେଜିକରେ ହେଇପାରିବ।
ହଁ, ହେଇଛି।
ହେଲା?
ହଁ, ଆଜ୍ଞା।
ହଁ, ଟାଟା ମେଜିକରେ ହଁ, ଆଉ ଗୋଟେ ଇଏ କରିଦେବୁ।
ଆଉ ବସିକି ଯିବା ଆଉ।
ଶୁଣ, ଆଉ ଗୋଟେ କଥା, ତୋ ଦେଢ଼ ଶାଶୁ କହିଦେବୁ, ଦେଢ଼ ଶାଶୁ ସେ ଅଟୋରେ, ତୁ ଏପଟର।
ହଁ, ହଉ ହଉ, ହଁ, ସେ ଯିବ, ସେ ଯିବ ଯିବ।
କହିଦେବୁ, ହେଲା? ପଇସା ନାଲି କରିଦେବି।
ମୋ ଭାଇ, ମୋ ଭାଇ।
ଦେଖେ, ମୁଁ ଦେଖୁଛୁ କଳା କେମିତି ଥିଲି, ଦେଖୁଛ ଟିକେ କେମିତି କଲର ଟିକେ ଫେଡ, ମାନେ ଟିକେ ହେଇନି।
ନାଇଁ, ବଦଳ।
ତୁ ପିତା କାଳିଆ ଭଳିଆ ଦେଖ, ତୋ ପୁରା ଆହୁରି କଲର।
ଖରା ଯୋଉ
ପଇସା କିଛି ନାହିଁ, ଭୁବନେଶ୍ୱର ଖାଲି ଜିନ୍ଦାବାଦ କହିଦେବୁ, ପୁଣି ଆସି ସାଇଡରେ ବସିବୁ।
ଭାଇ, ଭାଇ, ସେଇ ସବୁ ଆଚ୍ଛା, ମୋ ପାଇଁ ଗୋଟେ ଯେବେ ଯିବ ମତେ ବି ନବୁ ସାଙ୍ଗେ ସବୁବେଳେ।
ହେଲା। ଟୋକା ସେଟିଂ କରିବୁ, ହେଲା? ମୁଁ ତାହେଲେ ଯାଉଛି।
ଆଚ୍ଛା, ଜିନ୍ଦାବାଦ ଜିନ୍ଦାବାଦ ଯୋଉ ହବ ସେଠି ଟିଭି ଫିଭିରେ ବାହାରିବୁ।
ଆଉ ତୁ ଏମିତି ଜିନ୍ଦାବାଦ ଏମିତି କହିବୁ, ଫାଷ୍ଟ ତୋ ହାତରୁ ଆଗ ବାହାରିବ।
ମାନେ ଏଇଠୁ ଟିଭି ଆସିବ ଆଗ।
ଆଉ ତୋ ହାତରୁ ଆଗ ଜାଣିବ, ତୋ ମୁହଁ ପୁରା ଦେଖିବ ଚକ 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 ଚକ। ଆଉ ତୋ ଶ୍ୱଶୁରର ଫସୁର ଯେତେବେଳେ ଦେଖିବେ, ଇଲୋ ମୋ ଜୋଇଁ ବାହାରି ପଡୁଛି ଟିଭିରେ, ଜାଣିଛୁ ସେତେବେଳକୁ କଣ ହବ? ଟଙ୍କା କଣ
ବଢିଆ ଲାଗିବ ଭାଇ।
ହେଲା, ମୁଁ ଯାଉଛି ତାହେଲେ। Hello sir. ଆଜ୍ଞା ଆଜ୍ଞା, ପୁରା ଫାଇନାଲ।
ଆରେ ଗୋଟେ ଡାଲି ଅଛି।
ଆଜ୍ଞା, ଦେଖିଲେ ତ, ଆମ ଏଇ ଯେଉଁ ଏପିସୋଡ଼ ମାଧ୍ୟମରେ ଆମେ ଆପଣମାନଙ୍କୁ ଦେଖେଇଲୁ। ଆପଣମାନଙ୍କର ଯଦି କିଛି ମତାମତ ଥାଏ, ଆମର ଏଇ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଜଣେଇବେ। ଆଉ ଆମ PPL ଚ୍ୟାନେଲକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମର କହିବାର ଉଦ୍ଦେଶ୍ୟ ହେଉଛି, ଆମ ଚ୍ୟାନେଲ ମାଧ୍ୟମରେ ଆମେ ଯେଉଁ ଷ୍ଟୋରିଟି ଆପଣମାନଙ୍କୁ ଏବେ ଦେଖେଇଲୁ, ତାର କଥା ହେଉଛି, ଯେଉଁ ଦଳରେ ଆନ୍ଦୋଳନ ଚାଲିଛି ସେ ସେଇ ଦଳର ବିଭାଗୀୟ ଲୋକ କି? ଯଦି ଶିକ୍ଷକ ଆନ୍ଦୋଳନ ହେଉଥାଏ, ସମସ୍ତେ ଶିକ୍ଷକ କି? ଯଦି କୃଷକ ଆନ୍ଦୋଳନ ହେଉଥାଏ, ସମସ୍ତେ କୃଷକ କି? ଯଦି ଦଳୀୟ ବିଭାଗୀୟ ଆମ ବିଜେପି ହେଉ, ବିଜେଡ଼ି ହେଉ ବା କଂଗ୍ରେସ ହେଉ, ଯେଉଁ ଦଳର ହେଉଛନ୍ତି, ଇଏ ଏ ଦଳରେ ଯାଇ ସିଟେଇ ଜିନ୍ଦାବାଦ, ସେ ଦଳରେ ଯାଇ ସିଟେଇ ଜିନ୍ଦାବାଦ, ଆଜ୍ଞା ସେମାନେ ସଠିକ୍ କି? ଏଇଟା ଯଦି ଆପଣମାନେ ଏ ଏପିସୋଡ଼ ଦେଖୁଥାନ୍ତି, ତାହେଲେ ଆପଣମାନଙ୍କର ମତାମତ ଆମର ଏଇ କମେଣ୍ଟ ବକ୍ସରେ ମତାମତଟି ଜଣାନ୍ତୁ ଏବଂ ଧ୍ୟାନ କରିକି ଆମ ଏଇ PPL channel ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ନମସ୍କାର।